ଜଗତ ଜନନୀ ମା ମଝିଘରିଆଣୀଙ୍କ ମନ୍ଦିର, ଯାହାକି 14 ଶତକରେ ଜୟପୁରର ରାଜା ଶ୍ରୀ ବିଶ୍ୱନାଥ ଦେବ ଗଜପତିଙ୍କ ଦ୍ୱାରା ପ୍ରଥମେ ରାୟଗଡ଼ାର ଏହି ପୁଣ୍ୟ ମାଟିରେ ସ୍ଥାପିତ ହୋଇଥିଲା। ବର୍ଷସାରା ହଜାର ହଜାର ଭକ୍ତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି ଦୂରଦୂରାନ୍ତ ସ୍ଥାନରୁ ଭକ୍ତ ଆସି ମାଙ୍କ ଦର୍ଶନ କରିଥାନ୍ତି। କଥିତ ମନ୍ତବ୍ୟ ଅନୁସାରେ ମାଙ୍କ ନିକଟରେ ଯାହା ବି ସ୍ୱଚ୍ଛ ହୃଦୟରେ କାମନା କରାଯାଏ, ମା ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ କରିଥାନ୍ତି। ମାଙ୍କ ପ୍ରତି ଭକ୍ତଙ୍କ ଶ୍ରଦ୍ଧା, ନିଷ୍ଠା ତଥା ଅତୁଟ ବିଶ୍ୱାସର ପ୍ରମାଣ ପ୍ରତିଦିନର ଭକ୍ତଙ୍କ ଭିଡ଼ରୁ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର, ବୁଧବାର ଓ ରବିବାର ଦିନ ଅନେକ ସନ୍ତାନ ମାଙ୍କ ଦର୍ଶନ ନିମନ୍ତେ ମନ୍ଦିର ଦ୍ୱାର ସମ୍ମୁଖରେ ଭିଡ଼ ଲଗାଇଥାନ୍ତି। ମମତାମୟୀ ମା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
କରୋନା ପାଇଁ ତ ମନ୍ଦିରଟା ବନ୍ଦ ହେଇଛି, ହେଲେ ବି ଆମେ ବାହାରୁ ଦର୍ଶନ କରିବାକୁ ବାଧ୍ୟ ହେଉଛୁ। ଆମେ ଜଗିଛୁ, ଦେଖିବା କେତେବେଳକୁ କରୋନା ବନ୍ଦ ହେଲେ ମନ୍ଦିରଟା ଖୋଲାଯିବ, ସେତେବେଳେ ଆମକୁ ଆମେ ଭଲ ଭାବରେ ଦର୍ଶନଟା କରିପାରିବୁ। ସବୁବେଳେ ଆସୁଛୁ। କରୋନା କୋଭିଡ଼ଟା ଷ୍ଟାର୍ଟ ହେଲା ପ୍ରାୟ ଫେବୃଆରୀ ମାସରେ, ସେତେବେଳକୁ ବନ୍ଦ ଅଛି ଦର୍ଶନ। ତ ଆମେ କହିବୁ ଯେତେବେଳକୁ ଯେତେ ଶୀଘ୍ର ହେଇପାରିବ ସେ ମନ୍ଦିରଟା ଖୋଲନ୍ତୁ, ସମସ୍ତେ ଦର୍ଶନ ଲାଭ କରନ୍ତୁ।
Thank you. ଏବଂ ଭକ୍ତମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଚୈତ୍ର ମାସରେ ଅନୁଷ୍ଠିତ ମାଙ୍କ ଚୈତ୍ର ପର୍ବ ଅତ୍ୟନ୍ତ ମନଲୋଭା ହୋଇଥାଏ। ଅନେକ ଭକ୍ତ ଏହି ପର୍ବରେ ମାଙ୍କ ଦର୍ଶନ ନିମନ୍ତେ ଦୂରଦୂରାନ୍ତ ସ୍ଥାନରୁ ଆସିଥାନ୍ତି। ମା ମଝିଘରିଆଣୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ରୂପେ ସର୍ବଦା ଅଞ୍ଚଳକୁ ବିପଦରୁ ଉଦ୍ଧାର କରିଥାନ୍ତି ବୋଲି ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ଯେଉଁ ମନ୍ଦିର ଦିନେ ଭକ୍ତଙ୍କ କୋଳାହଳରେ ଉଚ୍ଛୁରିତ ହୋଇଥିଲା, ଯେଉଁଠାରୁ ବର୍ଷସାରା ଭକ୍ତମାନେ ଆସି ମାଙ୍କ ନିକଟରେ ନିଜର କାମନାକୁ ନେଇ ଅଳି କରୁଥିଲେ, ଯେଉଁ ପୁଣ୍ୟ ପବିତ୍ର ରାୟଗଡ଼ା ମାଟି ଏବଂ ମାଙ୍କ ମନ୍ଦିର ସବୁଦିନ ଜନପୂର୍ଣ୍ଣ ରହୁଥିଲା, ସେହି ପୁଣ୍ୟ ମାଟି ମା ମଝିଘରିଆଣୀଙ୍କ ମନ୍ଦିର ଆଜି କରୋନା ବ୍ୟବସ୍ଥା ଯୋଗୁଁ ଜନଶୂନ୍ୟ, ଭକ୍ତ ଶୂନ୍ୟ, କୋଳାହଳ ଶୂନ୍ୟ ହୋଇପଡ଼ିଛି। ଯେଉଁ ମନ୍ଦିରର ଦ୍ୱାରା ଭକ୍ତଙ୍କ ପାଇଁ ସର୍ବଦା ଖୋଲା ରହୁଥିଲା, ଆଜି ସେ ଦ୍ୱାର ବନ୍ଦ ଆପଣ ଦେଖିପାରୁଥିବେ। ତଥାପି ଭକ୍ତଗଣଙ୍କର ମାଙ୍କ ପ୍ରତି ଥିବା ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ବିଶ୍ୱାସ ଆଗରେ କରୋନା ମୁଣ୍ଡ ନୁଆଇଛି। ଫାଟକ ବନ୍ଦ ଥିଲେ ମଧ୍ୟ ଆଜି ବି ଭକ୍ତଗଣ ବନ୍ୟାରେ ରୂପେ ମାଡ଼ି ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ। କିନ୍ତୁ ଦର୍ଶନ ନ ମିଳି ପାରୁଥିବାରୁ ଭକ୍ତଙ୍କ ଆଗରେ ମାଙ୍କ ଫାଟକ ଆଗରେ କରୁଛନ୍ତି ପୂଜାର୍ଚ୍ଚନା। ବନ୍ଦ ମନ୍ଦିର ଫାଟକ ସମ୍ମୁଖରେ ଠିଆ ହୋଇ ହଜାର ହଜାର ସନ୍ତାନ ନିଜ କାମନା, ନିଜର ଦୁଃଖକୁ ନେଇ ମାଙ୍କୁ ସ୍ମରଣ କରୁଛନ୍ତି। ଭକ୍ତମାନେ ମନ୍ଦିର ଫାଟକ ସମ୍ମୁଖରେ ନଡ଼ିଆ ଭାଙ୍ଗି ପବିତ୍ର ଗଣ୍ଠି ବାନ୍ଧି ମାଙ୍କ ପୂଜା କରୁଛନ୍ତି। ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଭକ୍ତମାନଙ୍କୁ ମାଙ୍କ ପ୍ରତି କେତେ ଶ୍ରଦ୍ଧା, ନିଷ୍ଠା ଓ ବିଶ୍ୱାସ ରହିଛି।
ଖାଁ ଖାଁ ହେଇଯାଇଛି ମା ମାଝିଘରିଙ୍କ ମନ୍ଦିର। କରୋନା କଟକଣାରେ ଭକ୍ତଙ୍କ ଦର୍ଶନ ନିଷେଧ। ଭକ୍ତ ପାଇପାରୁନାହାନ୍ତି ଦର୍ଶନ, ବାହାରେ ରହି ପୂଜା କରୁଛନ୍ତି। ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଚାଲିଛି ମନ୍ଦିର ଭିତରେ। ଭକ୍ତ ମନ୍ଦିରକୁ ଆସିବେ କେବେ, ମାଙ୍କୁ ଦର୍ଶନ କରିବେ କେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଦୀପ ଦଳେଇ, ଚେତନା ମିଡିଆ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।